ତ ସମସ୍ତେ ଭାବୁଥିବ କି ଆଉ ଦିଦି ନ କହିକି ଏମିତି କୁଆଡ଼େ ଯାଉଛନ୍ତି, ଆଉ ଭାଇନା ଆଗେ ଆଗେ ଯାଉଛନ୍ତି ଆଉ ମୁଁ ପଛେ ପଛେ ଯାଉଛି। ତ ସମସ୍ତେ ଛାଇରୁ ହିଁ ଦେଖିପାରୁଥିବ ମୁଁ କ୍ୟାମେରା ଧରିଛି। ଆକ୍ଚୁଆଲି ମୁଁ ଯାଉଛି ରାମଚଣ୍ଡୀ ମନ୍ଦିର ଯାଉଛି, କାହିଁକିନା ମୁଁ କହିଥିଲି କି ମୋର ଗୋଟେ 4 ଦିନ 5 ଦିନ ତଳେ କହିଥିଲି କି ବହୁତ ଖୁସି ଅଛି, ବଟ୍ ଖୁସି ଖବରଟା ଆପଣମାନଙ୍କୁ ଦେଇନଥିଲି। ତ ସେଇଟା ସକ୍ସେସ୍ ହେଇଗଲା, ତ ପୁରା କନଫର୍ମ ହେଇଗଲି। ତ ସେଥିପାଇଁ ମା ପାଖକୁ ଯାଉଛି, ରାମଚଣ୍ଡୀ ପାଖକୁ ଯାଉଛି, କାହିଁକିନା ମୋତେ ଯେତେବେଳେ ବି ଟାଇମ୍ ମିଳେ ଆଉ ପ୍ରତ୍ୟେକଟି ଦୁଃଖ ସୁଖ ସବୁ ଟାଇମ୍ରେ ହିଁ ମୁଁ ଯାଏ। ଦୁଃଖ ଆସିଲେ ଯାଏ, ସୁଖ ଆସିଲେ ଯାଏ, ଯାହା ବି ୱିଶ୍ କରିଥାଏ, ୱିଶ୍ କରିବା ପାଇଁ ମାନେ ମାଗିବା ପାଇଁ ଯାଏ ମାଆକୁ। ପୁଣି ସେ ମା ମୋର ସେ ଇଚ୍ଛାଟା ପୂରଣ ହେଲେ ପୁଣି ତାକୁ thank you କହିବା ପାଇଁ ଯାଏ ମନ୍ଦିରକୁ। ଆଉ ତ ସବୁବେଳେ ମୋର ଏମିତି ରୀତିମତ ଚାଲିଛି। ବାହାଘରକୁ 10 ଇୟର୍ ହେଇଗଲା, ତ ସେମିତି 10 ବର୍ଷ ହେଲାଣି ମୁଁ ଏଠିକି ଆସିଲା ପରଠାରୁ। ମୁଁ ମାନେ କହିବା ପାଇଁ ଗଲେ ମା ବୋଧହୁଏ ମୋ ଦେହରେ, ମାନେ ମୋ ଦେହ ଭିତରେ ପୁରା ରହିଛି। ତେବେ ଦେଖିବା ତ ଗୋଟେ ଝିଅଟି ୟାଙ୍କୁ ନମସ୍କାର କରିଗଲା ଭାଇନାଙ୍କୁ। ତ ତାଙ୍କର ସେଠି ପାଖ ଗାଁରେ ଜଣଙ୍କର ମ୍ୟାରେଜ୍ ହେଉଛି, ତ ସେ ଜଣେ ତାଙ୍କର ଭଉଣୀ ହେବ। ତ ଭାଇନାଙ୍କୁ ମୋତେ ମ୍ୟାରେଜ୍ ମାନେ ନମସ୍କାର କଲା। ତ ଏବେ ଭାଇନା ଏଠି ଠିଆ ହେଲେ, ତ ମୁଁ ଜାଣିନି କ୍ୟାମେରା କୁଆଡ଼େ କୁଆଡ଼େ ରଖୁଛି, କାହିଁକିନା ଯେହେତୁ ସେଠି ଗାଁ ଲୋକ ଅଛନ୍ତି, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ ତ ଜଣେ ଦିଦି ହେବେ, ତ ତାଙ୍କୁ ମୁଁ ଦେଖିଲି, ତ ନମସ୍କାର କଲି, କାହିଁକିନା ସେ ଯାହା ହେବେ ତ ଗାଁ ପାଖର, ତ ନିହାତି ନମସ୍କାର କରିବା ପାଇଁ ପଡ଼ିବ। ତ ଏବେ ଆମେ ଯାଉଛୁ, ଚପଲଟା ଏଠି ରଖା ହେଉଛି, ତ ଏଇଠି ଆମେ ଚପଲ ରଖିଦେବୁ। ତାପରେ ଭାଇନା ପାଉସ ପାଣି ଆଣିଛନ୍ତି, ସେ ତାଙ୍କର ସେ ହାତ ଫାତ ଭଲସେ ସାଫ କରିବେ। ତାପରେ ଆମେ ଉପରକୁ ଯାଉ। ଦେଖିପାରୁଥିବେ ଏଠି କେତେ ଲୋକ ଆଜି। ତ ମୁଁ ଉପରକୁ ଯାଉଛି ଏବେ। ତ ମାଉସୀ ସବୁବେଳେ ବସିଥାନ୍ତି, ମୋତେ କହିଲେ ଝିଅ ପଇସା ଦେ। ମୁଁ କହିଲି ମୁଁ ଆସିଲା ବେଳକୁ ଆପଣଙ୍କୁ ପଇସା ଦେବି। ତ ଦେଖିପାରୁଥିବେ ଯାଉଛି ମୁଁ ଏବେ ଯାଉଛି। ତ ମୋର ଗୋଡ଼ ବି କ'ଣ ହେଇଯାଏ ଏତେ ସାରା ପାହାଚ, ତ ମୁଁ ପଛକୁ ବି ଚାହୁଁଛି କି ଭାଇନା ଅଛନ୍ତି କି ନାହିଁ। ତ ଭାଇନାଙ୍କୁ ଦେଖିପାରୁଥିବେ, ତାଙ୍କ ଛାଇରୁ ସେ ଯାଉଛନ୍ତି, କ୍ୟାମେରା ଧରିଛନ୍ତି ଆଉ ଯାଉଛି। ଆକ୍ଚୁଆଲି ଏ ସିଡ଼ି ଚଢ଼ିଲା ବେଳେ ନା ସମସ୍ତେ ଗୋଟେ କଥା ମନେ ରଖିଥିବ, ଯେକୌଣସି ଠାକୁରଙ୍କ ମନ୍ଦିରକୁ ଯାଏ ତ ବହୁତ ସାରା ସିଡ଼ି ଥାଏ। ତ ଆପଣମାନେ ସିଡ଼ି ଚଢ଼ିଲା ବେଳେ ବିଶେଷ କରି ଲେଡ଼ିଜ୍ ମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ତ କେବେ ବି ଆଣ୍ଠୁରେ ହାତ ଦେବେନି, କାହିଁକିନା ଦିଅନ୍ତିନି, ତାର ଗୋଟେ କ'ଣ ଅଛି ମୁଁ ଜାଣିଛି, ବାକି ସେଇଟା ମୁଁ କହିବିନି। ତ ତମେମାନେ କେହି ଦବନି। ଆଉ ଆକ୍ଚୁଆଲି ଆମ ଛୁଆମାନଙ୍କ ପାଇଁ ଖରାପ ହେଇଥାଏ, ସେଥିପାଇଁ କୁହନ୍ତି ଯେ ଆଣ୍ଠୁରେ ହାତ ଦିଅନ୍ତିନି, ବିଶେଷ କରି ପୁଅମାନଙ୍କ ପାଇଁ ଖରାପ ହେଇଥାଏ। ତ ଏମିତି ସବୁ କଥା ଥାଏ, ତ ସେଇଟା ମୁଁ ମାନିବାକୁ ପଡ଼ିବ। ତ ମୋର ବେଳେବେଳେ ଲକ୍ଷ୍ୟ ପଡ଼େନି, ମୁଁ ଦେଇଦିଏ, ଫୁଲ୍ ମନେ ପଡ଼ିଯାଏ ତ କାଢ଼ିଦିଏ, କାହିଁକିନା ଗୋଡ଼ କ'ଣ ହେଇଯାଏ ନା ଏତେ ସିଡ଼ି ଚଢ଼ିଲା ବେଳକୁ, ଆଟ୍ ଏ ଟାଇମ୍ ଚଢ଼ିକି ଯାଏ, ଗୋଟେ ନିଶ୍ୱାସରେ ପୁରା ଚଢ଼ିକି ଯାଏ ମାଆକୁ ଡାକିକି। ନହେଲେ ଇଭିନ୍ ମୁଁ ଛାତ ସିଡ଼ି ଚଢ଼ିକି ଗଲେ ମୋର ମୁଣ୍ଡ ବୁଲେଇ ହୁଏ, ବାକି ରାମଚଣ୍ଡୀ ସିଡ଼ି ଚଢ଼ିକି ଗଲେ ମୋର କେବେ କିଛି ହୁଏନି, କାହିଁକି ଜାଣେ ମୁଁ ଜାଣିନି। ତ ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି। ତ ମାଆକୁ ବି ଦେଖିପାରୁଥିବେ, ତା ମୁହଁ କେତେ ସୁନ୍ଦର ଦେଖାଯାଉଛି, ସେ କେତେ ସୁନ୍ଦର ଭଲସେ ପୁରା ସଜେଇ ହେଇଛି। ତ ଏଥରକ ମୁଁ ଯାଇଥିଲି ମାଆକୁ ଦେଖିଲି କି ତାର ନାକରେ ଗୋଟେ ନାକ ଗୁଣା ବୋଧେ କିଏ ତାକୁ ତାର ଭକ୍ତ କିଏ ଦେଇଛନ୍ତି, ଗୋଟେ ନାକ ଗୁଣାଟି ସୁନ୍ଦରଟେ ପୁରା ଲଗେଇଛି। ଆଉ ତ ଭଲସେ ମାଆକୁ ଦେଖିପାରୁଥିବେ। ତ ମୁଁ ଏ ଭୋଗ ଏବେ ଥୋଇଦେବି। ଭୋଗ ଥୋଇକି ତ ମୋ ମାଆକୁ ଆଗେ ମୋର ମନର ଖୁସିଟା ଜଣେଇ ଦିଏ କି ମା ମୁଁ ତୋ ପାଇଁ କ'ଣ, ତୋ ପାଖକୁ କ'ଣ ପାଇଁ ଆସିଛି। ତ ଦେଖିପାରୁଥିବେ ତାର ଏଇ ଜାଗା ଗୁଡ଼ାକ ବହୁତ ଲୋକ ଆକ୍ଚୁଆଲି ସବୁବେଳେ ଏବେ ଏତେ ଲୋକ ହେଉଛନ୍ତି କୋରୋନା ଟାଇମ୍ରେ, ତ ମାନେ ପୁରା ମାନେ ଏମିତି ଫିଲ୍ ହେଉଥିଲା ଏଇ ଜାଗା, ମାନେ ମୋତେ ଦେଖିକି ହିଁ ଦୁଃଖ ଲାଗୁଥିଲା, ଭଗବାନ ଏଇ ଜାଗା କ'ଣ ଥିଲା କ'ଣ ନାହିଁ। ତ ଯାହା ହଉ ସେ କୋରୋନା ରେଷ୍ଟ୍ରିକ୍ସନ୍ କଟିଲା ପରେ ଟିକେ ଏବେ ବହୁତ ଲୋକ ହେଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଠାକୁର ଥିଲେ ବାକି ଭକ୍ତ ନଥିଲେ ସେଠି କେହି, କିନ୍ତୁ ଏବେ ବହୁତ ଲୋକ। ତ ମୋ ଭାଇନାଙ୍କୁ ପଚାରୁଛି କି ଆଉ ଦୀପ ଆଣିଛ ନା ନାହିଁ, ତ ସେ କହିଲେ ଯେ ହଁ ସେଇଠି ଦୀପ ଥୁଆ ହେଇଛି ଦେଖ। ତ ମୁଁ ଆଣିକି ଆସିଲି, ଏବେ ଦୀପ ଜାଳିବି ଆଉ ମୋ ମାଆକୁ ମୋ ମନ କଥା ମୁଁ କହିଦେବି କି ମା ମୋର କେଉଁ ଇଚ୍ଛା ତୁ ପୂରଣ କରିଦେଲୁ ଆଉ ମୋତେ ବହୁତ ଖୁସି କରିଦେଲୁ ବୋଲି। କାହିଁକିନା ମୋ ମୁଣ୍ଡରେ ସେ ବହୁତ ଟେନସନ୍ ଥିଲା, ସେଇ ଟେନସନ୍ରେ ମୁଁ ବହୁତ ଟେନସନ୍ରେ ରହୁଥିଲି କି କ'ଣ ହେବ କ'ଣ ନାହିଁ। ତ ଫାଇନାଲି ସେ ଇଚ୍ଛା ମୋର ପୂରଣ ହେଇଯାଇଛି ଆଉ ମୁଁ ଶୁଣିକି ବହୁତ ଖୁସି। ତ ସେଥିପାଇଁ ହିଁ ମୁଁ ମା ପାଖକୁ ଆସିଛି। ତ ଦେଖୁଥିବେ ଏବେ ଦୀପ ଜାଳିଲି। ଆଉ ସେପଟେ ମୁଁ ଯାଇଥାନ୍ତି ଆକ୍ଚୁଆଲି ମା ସାମ୍ନାରେ ଦୀପ ଜାଳିଥାନ୍ତି, ବାକି ବହୁତ ସାରା ଲୋକ ଥିଲେ, ତ କାହିଁକି ତାଙ୍କ ଦେହରେ ଗୋଟେ ବାଜି କି ଯିବି କି ଗୋଡ଼ ହାତ ବାଜିଯିବ, ତ ମୁଁ ସେଥିପାଇଁ ଗଲିନି। ତ ଏପଟେ ସାଇଡ଼୍ରେ ଠିଆ ହେଇକି ଦୀପ ଜାଳି ନେଲି। ଯେଉଁଠି ବି ଆପଣ ଥାଆନ୍ତୁ ତ ମାଆକୁ ନିହାତି ଡାକିଲେ ସେ ଶୁଣିବ। ତ ସାମ୍ନାକୁ ଗଲେ ଯେ କେବଳ ଶୁଣିବ ସେମିତି କିଛି ନଥାଏ, କିନ୍ତୁ ଆସନ୍ତୁ ନିହାତି ସବୁମାନେ ଏଠିକି ସମସ୍ତେ ଆସ, ବୁଲିକି ଯିବ, ବହୁତ ସୁନ୍ଦର ଜାଗା। ବାକି ମୁଁ ଗୋଟେ ଭୁଲ କରିଦେଲି କି ମୁଁ ଆପଣମାନଙ୍କୁ ବାଘ ଦେଖି, ବାଘ ବଳଦ ଯେଉଁ ହଳ ହେଇଥିଲା ଦେଖେଇ ନଥିଲି, ଆଉ ପାହାଡ଼ର କେମିତି ଝୁକିକି ରହିଛି ସେଇଟା ଦେଖେଇ ପାରିନି। ତ ସେଇଟା ଯେବେ ନେକ୍ସଟ ଟାଇମ୍ ଯିବି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଅବିକା ଦେଖୁଥିବେ ଭାଇନା ନମସ୍କାର କରୁଛନ୍ତି। ଆଉ ହଁ, ମୁଁ କ'ଣ କହୁଥିଲି କି ମୁଁ ଦେଖେଇ ପାରିଲିନି ସେ ପାହାଡ଼ଟା ଯେଉଁ ଝୁକିକି ରହିଛି କେମିତି ତାର, ସେଇ ଗୋଟା ହିଁ ତାର ଓରିଜିନାଲିଟି ମନ୍ଦିରର, କି ଏତେ ବର୍ଷା ବାତ୍ୟା ହେଲା ପରେ ବି ପାହାଡ଼ ପୁରା ନଇଁକି ରହିଛି। ଆଉ ପାହାଡ଼ ପୁରା ଆହୁରି ଗୋଟେ ବହୁତ ବଡ଼ ପଥରଟେ ପୁରା ଝୁକିକି ରହିଛି। ଆଉ ଏଇଟା ହିଁ ମନ୍ଦିର ପାଇଁ ବେଶୀ ଫେମସ୍ ହୁଏ। ଆଉ ଏଇ ଜାଗାଟା ତ ଏତେ ଭଲ ଲାଗେ କି ଆପଣ ଯେତେ ଥର ବି ଆସନ୍ତୁ, କେବେ ବି ଇରିଟେଟ୍ ହେବେନି, ମୁଁ ଜାଣିଛି। କାହିଁକିନା ଆଉ ଠାକୁରଙ୍କ ପାଖକୁ ଆସିଲେ କିଏ ବା କାହିଁ ଇରିଟେଟ୍ ହେବ? ତ ଏମିତି ତ ମୁଁ ଦେଖୁଥିବେ, ଏଇ ଯେଉଁ ଜରିଟା ଅଛି, ତ ସେଥିରେ ମୋର ମାନସିକ ନଡ଼ିଆ ଅଛି। ଆଉ ସେ ମାନସିକ ନଡ଼ିଆରେ ସାଲୁକନା, ଗୁଆ, କଉଡ଼ି ବନ୍ଧା ହେଇଛି, କାହିଁକିନା ମୋର ଅଲରେଡ଼ି ବସେଇ ଦେଲି ମାନସିକ ନଡ଼ିଆ। ବସିଲା ବେଳେ ଭାଇନା ଭିଡ଼ିଓ ବନେଇ ପାରିଲେନି, ତ ବନେଇ ପାରିଲିନି। ତ ଦେଖିପାରୁଥିବେ ଏଇ ନଡ଼ିଆଟା, ଏ ନଡ଼ିଆଟା ହିଁ ମୋର ମାନସିକ ନଡ଼ିଆ, ମୁଁ ବସେଇ ଦେଇଛି। ଆଉ ମୋର ଇଚ୍ଛା ଯେବେ ପୂରଣ ହେବ, ତ ପୁଣି ଯିବି। ବୋଧହୁଏ ଏବେ ଆଉ 4-5 ଦିନ କି ହୁଏତ କାଲି ପରଦିନ ଭିତରେ ପୁଣି ଯାଇପାରେ, କାହିଁକିନା ଗଲେ ପୁଣି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ପ୍ଲିଜ୍ କେହି ବି ଇରିଟେଟ୍ ହେବନି ରାମଚଣ୍ଡୀ ମନ୍ଦିର, ମୁଁ ଆପଣମାନଙ୍କୁ
ଧର, ଆମେ ଟିକେ ମୁଣ୍ଡିଆ ମାରିଦିଏ ଖାଲି।
କାହିଁକିନା ମୋତେ ବହୁତ ଭଲ ଲାଗେ। ମୁଁ କିଛି ଯାଏ ବହୁତ ବାର ଭିଡ଼ିଓ ବନେଇଛି, ମୋତେ ମୋ ବେକ ପାଖରେ
ସିନ୍ଦୁର ନିଅନ୍ତୁ।
ହ୍ୟାଲୋ, ଗୁଗୁଲିକି ଛାଡ଼ିଦେଲୁ?
ଯଦି ମୋ ମାଆକୁ ଯଦି ମୋ ମନ ଭିତରେ ଠାକୁରଙ୍କ
ନାହିଁ ନା ଦେଖିଲୁ।
କହ। ତ୍ରିନାଥ, ଟିକିନା, ଗୁଡି, ସାହିଲି, ଲୁସି, ସିଲୁ, ଫୁଲି, ଝୁଲି, ନିଲି, ଦେମା ଜଗତଜନନୀ ଅଭୟବାହିନୀ ସିଂହବାହିନୀ
ଆମର
କହ କହ। ହଁ, ମାନସ, ଓମ୍, ଅମିୟ, ଅନି, ରଶ୍ମିତାର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ। ପରିବାର ମନସ୍କାମନା।
ସିନ୍ଦୁର ଦେଇଛନ୍ତି, ସିନ୍ଦୁର ଟିକେ ଦିଅ।
ସକାଳୁ ଉଠିଲା ମାନେ ମୁଁ ତା ମୁହଁ ଦେଖେ। ତ ଏବେ ଦେଖିପାରୁଥିବେ ମୁଁ ସିନ୍ଦୁର ଲଗେଇଲି। ଆଉ ୟା ପୂର୍ବରୁ ତ ମୋ ଭାଇନା କରିଥିଲି ବି, ସମସ୍ତଙ୍କ ଘରେ ଫୁଲ ଚଢ଼େଇଥିଲେ। ତ ଆଉ ଗୋଟେ କଥା, ଯେତେବେଳେ ଭାଇନା ନଥାନ୍ତି ତ ଆମେ କ'ଣ କରୁନା, ତ ଭାଇନା ଯାଇକି ନିଜେ ହିଁ ପୂଜା କରନ୍ତି।
ସାନ ଅଛି।
ତ ଦେଖିବେ ତଳକୁ ଆସିଗଲି।
ତ ଏବେ ଆମେ ମନ୍ଦିରରୁ ତଳକୁ ଆସିଛୁ। ମୁଁ ଟିକେ କିଛି ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା ଏଠି ବହୁତ ସାରା ଲୋକ ଅଛନ୍ତି। ତ ଦେଖିପାରୁଥିବେ ଭାଇନାଙ୍କର ମୋର ଆସିଛୁ। ଆଉ ଖୁସି ଖବରଟା କହିଛି କି ଆପଣମାନଙ୍କୁ, ତ ମୁଁ ଘରେ ଗଲେ ଭିଡ଼ିଓ ଏଣ୍ଡରେ କହିବି କି ଖୁସି ଖବରଟା ମୋର କ'ଣ ଥିଲା, ମୁଁ କ'ଣ ପାଇଁ ଆସିଥିଲି ମନ୍ଦିର। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଯାହାକୁ କୁଢ଼ଉଛନ୍ତି କୁଢ଼ଉଛନ୍ତି, ଯାହାକୁ ମାରୁଛନ୍ତି। ଏଠି ମୁଁ ଗୋଟିଏ ଲୋକ ମରିଗଲେ ମୋତେ।
ତ ଏଠି ଦେଖିପାରୁଥିବେ ସମସ୍ତେ, ଗୋଟେ ବାହାଘର ବି ହେଉଛି ତ ଆମ ଗାଁ ପାଖର। ତ ସମସ୍ତଙ୍କୁ କହିଥିଲି କି ମୁଁ କହିବି ଯେ ମନ୍ଦିରରୁ ଫେରିଲା ପରେ ହିଁ କହିବି ଯେ ମୋର ଖୁସି ଖବରଟା କ'ଣ ଥିଲା। ଖୁସି ଖବରଟା ଏଇଆ ଥିଲା କି କହିବି ଆପଣମାନଙ୍କୁ। ତ ଖୁସି ଖବରଟା ଏଇଆ ଥିଲା କି ମୋ ଭାଇର, ତ ମୋ ଭାଇକି ସମସ୍ତେ ଅବଭିୟସଲି ଦେଖିଥିବ, ତ ତାର ଚାକିରି ହେଇଗଲା। ତ ମୁଁ ଯେବେ ଯେଉଁଦିନ ହିଁ କହିଲି ଯେ ଆପଣମାନଙ୍କୁ ଗୋଟେ ଖୁସି ଖବର ଅଛି ଆଉ ମୁଁ ସେଇଟା କିଛି ଦିନ ପରେ କହିବି, ତ ମୁଁ ଏଇଥିପାଇଁ କହିନଥିଲି କାହିଁକିନା ତାର ଜଏନିଂ ଲେଟର୍ ଆସିନଥିଲା, ତ ସେଥିପାଇଁ କହିନଥିଲି। ଆଉ ସେଥିପାଇଁ ମୁଁ ଆଜି ମନ୍ଦିର ଯାଇଥିଲି। ମନ୍ଦିରରେ ମାଆଙ୍କ ପାଖରେ ମାଆକୁ ବହୁତ ସାରା ଧନ୍ୟବାଦ ଦେଲି, କାହିଁକିନା କଣ୍ଟିନ୍ୟୁ ମାସେ ଦେଢ଼ ମାସ ହେଲାଣି ବାବା, ମମି, ମୁଁ, ମାନସ ଆଉ ମାନେ ମୋ ଭାଇ ଆଉ ମୁଁ ସମସ୍ତେ ଆମେ ବହୁତ ଟେନସନ୍ରେ ଥିଲୁ କି କେବେ ତାର ଜଏନିଂ ଲେଟର୍ ଆସିବ, ସେ କେଜାଣି ଏକ୍ଜାମ୍ କ'ଣ କେମିତି କରିଛି, ମାନେ ପାସ୍ କରିବ ନା ନାହିଁ, ତ ବହୁତ ଟେନସନ୍ରେ ଥିଲୁ। ତ ଫାଇନାଲି ତାର ଜଏନିଂ ଲେଟର୍ ଆସିଗଲା ଆଉ ତାର ସେ ଜଏନ୍ କରିବ 10 ତାରିଖରେ। 10 ତାରିଖରେ ତାର ଫ୍ଲାଇଟ୍ ଅଛି, ତ ସେ ଚେନ୍ନାଇ ଯିବ। ତ ସେଥିପାଇଁ ମାନେ ମୁଁ ତ ହୃଦୟରୁ ବହୁତ ଖୁସି ଅଛି। ମୋତେ ବି କାନ୍ଦ ଲାଗୁଛି କି ସେ ଯେହେତୁ ଛୋଟ ଛୁଆ, ତା ଏଜ୍ର ପିଲାମାନେ ଅବିକା ପଢ଼ାପଢ଼ି କରୁଛନ୍ତି, ତ ସେ ମାନେ ମୁହଁକୁ କିନ୍ତୁ ଅନେଇକି ବସିଲେ କିନ୍ତୁ ଭିଡ଼ିଓ ଗୁଡ଼ା କରିବି, ସେ ପିଲା ଉଧ ମୁଖ ବୋଲି ଅନେଇକି ବସିଛି। ତ ମଝିରେ ଟିକେ କମେଡ଼ି ପଶିଗଲା, କାହିଁକି ନା ଏଇଠି ରଶ୍ମିତା ବସିଛି, ତ ମୋ ମୁହଁକୁ ବଲ ବଲ କିନା ଅନେଇଛି ନାନୀ କ'ଣ କହୁଛନ୍ତି ବୋଲି। ଆଉ ସେଥିପାଇଁ ମୁଁ କହିଦେଲି ଯେ ମୁହଁକୁ ଅନେଇଲେ କେମିତି କ'ଣ ଭିଡ଼ିଓ ବନେଇବି।
ତ ଭାବୁଥିଲି କି ଭିଡ଼ିଓଟାକୁ କାଟିଦେବି, କଟ୍ କରିନେବି, ବାକି କରିବିନି, କାହିଁକିନା ଆପଣମାନେ ବି ମଝିରେ ହସିବେ। ତ ସେଥିପାଇଁ ମୁଁ ଯାଇଥିଲି ମାଆଙ୍କ ପାଖକୁ ଆଉ ମାଆକୁ ମାନେ ବହୁତ ସାରା ଧନ୍ୟବାଦ ଜଣେଇକି ଆସିଲି କି ଯାହା ହଉ ମା, ବହୁତ ଜଲ୍ଦି ମୋ ଡାକ ଶୁଣିଲୁ। ଆଉ ଯେଉଁ ତୁମମାନଙ୍କ ପାଇଁ ବି ଡାକିଛି କି ମା ମୋର ଯେଉଁମାନେ ଅଛନ୍ତି, ଏମିତି ବି ତ ମୁଁ ସମସ୍ତଙ୍କ ପାଇଁ ସବୁବେଳେ ମାଗେ, ମା ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ। ଆଉ ମୋର ଯେତେ ବି ଟାଇମ୍ ମୋତେ ମିଳେ ବାବୁ, ଯେତେ ବି ଟାଇମ୍ ମୋତେ ମିଳେ, ତ ମୁଁ ସବୁବେଳେ କୌଣସି ଗୋଟେ ଜାଗା ବୁଲିବାକୁ ଯିବା ଅପେକ୍ଷା ମୁଁ ସବୁବେଳେ ରାମଚଣ୍ଡୀଙ୍କ ପାଖକୁ ଯିବାକୁ ବେଶୀ ଭଲ ପାଏ। କାହିଁକି କେଜାଣି ମୁଁ ଜାଣେନି, କିନ୍ତୁ ମୁଁ ସବୁବେଳେ ଭାବେ ହଁ ସେଇଠି ଗଲେ ହିଁ ମୋ ଟାଇମ୍ଟା ମୁଁ ଜାଣେ, ମୋ ସମୟଟା ମୁଁ ଠିକ୍ ଭାବେ ମାନେ ୱେଷ୍ଟ ହେଲାନି, ମୋ ସମୟ ଠିକ୍ ହେଲା। ତ ମୁଁ ଯେତେ ଥର ବି ସେଠିକି ଯାଏ ମୋତେ କେବେ ବି ରିଜେକ୍ଟ ଲାଗେନା, କେବେ ବି ସେ ଜାଗା ପୁରୁଣା ଲାଗେନି। ଆଉ ମାଆକୁ ତ ଯେତେ ଦେଖିଲେ ବି ମୋର ଇଚ୍ଛା ହେଉଥାଏ କାଶ ତା ମୁହଁ କେତେ ସୁନ୍ଦର, ପୁରା ତା ମୁହଁକୁ ତ ପୁରା ଆପଣମାନେ ଚାହିଁ ବି ପାରିବେନି, ଏତେ ମାନେ ତା ମୁହଁରେ ଏତେ ଜାଜ୍ୱଲ୍ୟମାନ ଦିଶୁଥାଏ, ପୁରା ଦବଦବ ଲାଲ ପୁରା। ଆଉ ମୋତେ ବି ବେଶୀ ରେଡ଼୍ କଲର୍ ବି ଭଲ ଲାଗେ, ବ୍ଲାକ୍ କଲର୍ ଭଲ ଲାଗେ, ଏଇ ଦୁଇଟା କଲର୍ ମୋତେ ବେଶୀ ଫେଭରେଟ୍। ଆଉ ତୁମେମାନେ ବି ଜାଣିଥିବ ମୋତେ ରେଡ଼୍କୁ ବ୍ଲାକ୍ ବେଶୀ ମାନେ ସୁଟ୍ ବି କରେ, ଇଭିନ୍ ବେଶୀ ରେଡ଼୍ ମୋତେ ସୁଟ୍ କରେ। ତ ଏଇ ଖୁସିଟା ମୁଁ ସେଦିନ କହିନଥିଲି, କାହିଁକିନା ଜଏନିଂ ଲେଟର୍ ଆସିନଥିଲା ବୋଲି ମୁଁ କହିନଥିଲି। ଏବେ ମୁଁ ବହୁତ ଖୁସି କି ମୋ ଭାଇ ଚେନ୍ନାଇ ଯିବ ଆଉ ସେଠି ତା'ର ସର୍ଭିସ୍ ହେଇଯାଇଛି, ତ ସେଠି କିନ୍ତୁ ଭଲରେ। ତ ବାବା ମମି ମୋର ବହୁତ କାନ୍ଦୁଛନ୍ତି, କାହିଁକିନା ସେ କହୁଛନ୍ତି ପିଲାଟା ଆମର ଛୋଟ। ତ ଆଜିର ମର୍ଣ୍ଣିଂ ବାଲା ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ ମର୍ଣ୍ଣିଂରୁ ବାବା ମମି ମୋତେ କଲ୍ କରିକି ମାନେ ମମି ମୋର ଯେଉଁ ରେଟ୍ରେ କାନ୍ଦୁଥାଏ, ତ ମୁଁ ସେଇଟାକୁ ଭିଡ଼ିଓ କରିପାରିଲିନି। ଆପଣମାନେ ଦେଖିଥିଲେ ମାନେ କାବା ହେଇଯାଇଥାନ୍ତେ, ଏତେ ଜୋରେ ମମି କାନ୍ଦୁଥିଲା, ମୋ ପୁଅ କେଉଁଠି ଯାଇକି ରହିବ, କେମିତି ଖାଇବ, ମୋ ପୁଅ ସାଧା ଡାଲି ନହେଲେ ଭାତ ଖାଇପାରିବନି। ତ ଅବଭିୟସଲି ମା ବାପା ମାନେ ହିଁ ଟେନସନ୍ ନେବେ। କିନ୍ତୁ ମୋ ବାବା କହୁଛନ୍ତି ନା ସେ ଚାକିରି କରି କାହିଁ କ'ଣ କରିବ ଯାଇକି, ତ ମୁଁ ଅଛି, ମୁଁ ତାକୁ ଏବେ ପୋଷିବି, କିଛି ଦରକାର ନାହିଁ ଚାକିରି, କାହିଁକିନା ସେ ଚାହୁଁନାହାନ୍ତି କି ତାଙ୍କ ପୁଅ ଦୂରକୁ ଯାଉ। କିନ୍ତୁ ମୋ ମତରେ ଜମା ବି ସେଇଟା ନୁହଁ, ସେ ଯିବ, ସେ ନିଜେ ନିଜ ଲାଇଫ୍ ଦେଖିବ, ଗଢ଼ିବ, ନହେଲେ କେମିତି ମାନେ ଜାଣିବ ଯେ ଜୀବନର କଷ୍ଟ କ'ଣ। ଆକ୍ଚୁଆଲି ଗୋଟେ ଝିଅ ଜନ୍ମ ହେଲେ ତା'ର ଭଲ ଶାଶୁଘର ମିଳିବା, ସର୍ଭିସ୍ କରିବା ତ ସେଇଟା ତା'ର ପର୍ସନାଲ୍ କଥା, କିନ୍ତୁ ଭଲ ଶାଶୁଘର ମିଳିବା ତା ପାଇଁ ଗୋଟେ ଯେମିତି ବଡ଼ ଜିନିଷ, ପୁଅମାନେ ସେମିତି ନିଜେ ଗୋଟେ ଭଲ ରୋଜଗାର କରିକି ନିଜ ଫ୍ୟାମିଲି ପୋଷିବା ସେ ଗୋଟେ ବଡ଼ ଜିନିଷ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏ ଖୁସି ଟାଇମ୍ରେ ଏତେ ବି ଖୁସି ହେଉନି। ମୁଁ ସବୁବେଳେ କହିଛି କି ଖୁସି ଟାଇମ୍ ଆସିଲେ ମୁଁ ଏତେ ଖୁସି ହୁଏନି, ଆଉ ଦୁଃଖ ବି ଆସିଲେ ଏତେ ଦୁଃଖୀ ହେଇଯାଏନି। ବାକି ଯଦି ଯାହା ବି ହେଉଥାଏ ମନ ଭିତରେ, କିନ୍ତୁ ଉପରକୁ କାହାକୁ ଦେଖାଏନି, ସମସ୍ତେ ଷ୍ଟ୍ରଙ୍ଗ କରେ। ତ ଅବିକା ମୁଁ ହାର୍ଟରୁ ବହୁତ ଖୁସି ଅଛି, ଆଉ ରାତି ସାରା ବି ଭଲସେ ଶୋଇନି, କାହିଁକିନା ଖୁସିରେ। ତ ବୁଝିପାରୁଥିବ, କିନ୍ତୁ ମୋ ଖୁସିଟା ମୁଁ ଏତେ ପରିମାଣରେ ଦେଖିବାକୁ ଚାହୁଁନି, କାହିଁକିନା ମୋ ଭାଇ ଏବେ ଯାଇନି ସେଠିକି, ଯାଉ ସେ କେମିତି ଚଳୁଛି କ'ଣ। ତ ଏଇ ଖୁସିଟା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଥିଲି। ଆଉ ବାକି ଆଉ ଦୁଇଟା ଖୁସି ଖବର ମୁଁ ଆସିନି ତ କିଛି ହେଇନି, ଯଦି ହୁଏ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ପୁଣି। ଆଗୁଆ କିନ୍ତୁ କହିବିନି, କାହିଁକିନା କୌଣସି ଜିନିଷ ନ ହେବା ପୂର୍ବରୁ ମୁଁ କେବେ ବି ଆଗୁଆ କୁହେନି, ତାକୁ ମନ ଭିତରେ ରଖିଥାଏ। ସେଇଟା ସକ୍ସେସ୍ ହେଲା ପରେ ମୁଁ ସମସ୍ତଙ୍କ ସହିତ ସେୟାର କରେ, କାହିଁକିନା ଯଦି ନ ହେବ ପୁଣି ମୋତେ ଲଜ୍ଜିତ ହେବାକୁ ପଡ଼ିବ। ତ ମୋ ଚିନ୍ତାଧାରାଟା ସେମିତି ଥାଏ, ମୁଁ କେବେ କୌଣସି କଥା କାହାକୁ ଆଗୁଆ କହିଦିଏନି। ଆଉ ମୋର ଭିଡ଼ିଓରେ ଦେଖିଥିବେ କି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଭାଇଙ୍କ ସହିତ ଯେଉଁ ପ୍ରାଙ୍କ କରୁଥିଲି, ମୁଁ ମିଛ କହିପାରିଲିନି, ସେଥିପାଇଁ ଧରା ପଡ଼ିଗଲି, କାହିଁକିନା ମୁଁ ଏତେ ମିଛ ଭଲରେ କହିପାରୁନି ଯେ ଫୋନ୍ କରିକି ହଁ ମୁଁ ଇଏ କହୁଛି ସେ କହୁଛି, ସେଥିପାଇଁ ମୋ ଭଏସ୍ ସେ ଜାଣିନେଲେ। ତ ଏଥିରୁ ସବୁ ତୁମମାନେ ଯାହା ବି ବୁଝୁଥିବ, ତ thank you so much. ଆଉ ଏମିତି ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ thank you so much. ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ଯେତେ ପରିମାଣରେ ପାରୁଛନ୍ତି ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। Thank you so much.